ନମସ୍କାର। ଆଜି ଆମେ ମାଛ ଚାଷର ଦ୍ୱିତୀୟ ପର୍ବ ବା ଦ୍ୱିତୀୟ ସିରିଜ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରଥମ ସିରିଜରେ ଆମେ ପୋଖରୀ ପାଇଁ କିପରି ସ୍ଥାନ ନିରୂପଣ କରିବାକୁ ହୁଏ ଏବଂ କେଉଁ କେଉଁ ଗୁଣ ଗୁଡ଼ିକ ଜାଗାର ଜାଣିବା ଦରକାର ହୁଏ, ସେ ବିଷୟରେ ଆଲୋଚନା କରିଥିଲେ। ଆମେ ଆଜି ଦ୍ୱିତୀୟ ସିରିଜରେ କିପରି ନୂତନ ପୋଖରୀ ଖୋଳିବାକୁ ହୁଏ, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣ ଏ ମଧ୍ୟରେ ମୋର ଭିଡ଼ିଓ ଗୁଡ଼ିକ ବହୁତ ଭଲ ପାଇଛନ୍ତି, ତେଣୁକରି ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ଦ୍ୱିତୀୟ ପର୍ବରେ ପୋଖରୀ କିପରି ଖୋଳା ହୁଏ ସେ ବିଷୟରେ ଆରମ୍ଭ କରିବା। ୟାର ପ୍ଲେ ଲିଷ୍ଟରେ ଯେତେ ଗୁଡ଼ିଏ ଭିଡ଼ିଓ ରହିବ, ଆପଣ ଦେଖନ୍ତୁ, ଆପଣ ନିଶ୍ଚୟ ଭଲ ଲାଗିବ ଏବଂ ବୁଝିପାରିବେ। ପ୍ରଥମ କଥା ହେଲା, ଯେତେବେଳେ ପୋଖରୀ ଆମେ ଖୋଳିବା ନୂଆ ଭାବରେ, ସେତେବେଳେ ଆମକୁ ଜମି କିମ୍ବା ପୋଖରୀର ମାପ ଦରକାର ହୁଏ। ଆଉ ଏଇ ଯେଉଁ ଜମି କିମ୍ବା ପୋଖରୀକୁ ମାପିବାକୁ ହେଲେ କିମ୍ବା ପୋଖରୀର ବିଭିନ୍ନ ଅଂଶକୁ ମାପିବାକୁ ହେଲେ ଆମକୁ ଏକକ ବ୍ୟବହାର କରିବାକୁ ହୁଏ। କିନ୍ତୁ ଆମେ ଯଦି ଏକକ ବିଷୟରେ କହିବା, ମାପିବାର ଏକକ ବିଷୟରେ ଆଲୋଚନା କରିବା, ଆପଣ ଯଦି ଭାରତ କିମ୍ବା ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯିବେ, ବିଭିନ୍ନ ପ୍ରକାର ଏକକ ବ୍ୟବହାର କରାଯାଇଥାଏ। ବହୁତ ପୁରୁଣା କାଳିଆ ଏକକ, ଯେମିତିକି କୌଣସି ରାଜା ରାଜୁଡ଼ା, ମୋଗଲ ସାମ୍ରାଜ୍ୟ ସମୟରେ ଯେଉଁ ଏକକ ବ୍ୟବହାର ହେଉଥିଲା, ଆଜି ପର୍ଯ୍ୟନ୍ତ ସେ ଏକକ ମଧ୍ୟ ବ୍ୟବହାର ହେଉଛି। ଆପଣ ଉଦାହରଣ ସ୍ୱରୂପ ଯଦି ଏବେ ନେବା, ବହୁ ଜାଗାରେ ଏବେ ବି ମାଣ, ଗୁଣ୍ଠ, ବିଘା, ଲାଠି, କଠା, ବିଶ୍ଵା, ବିଶ୍ୱାଂଶ, ଲେଛା, ଧୂତ, ଚାତକ ଏଭଳି ବିଭିନ୍ନ ପ୍ରକାର ମାପର ଏକକ ବ୍ୟବହାର ହେଉଛି, ଯାହାକି ବହୁତ ବିଭ୍ରାନ୍ତିକର, ଆମକୁ ବୁଝିବାକୁ ବହୁତ କଷ୍ଟ ହୁଏ। ଆପଣ ଗୋଟେ ଗୋଟେ ଜାଗାରେ ଦେଖିବେ, ଯେଉଁ ଏକକ ଏଇଠି ବ୍ୟବହାର ହେଉଛି ତାର ମାପ ଯାହା, ଅନ୍ୟ ଏକ ସ୍ଥାନରେ ତାର ମାପ ଅଲଗା। ମୁଁ ଗୋଟେ ଉଦାହରଣ ଦେବି, ଆପଣ ଦେଖନ୍ତୁ। ସାଧାରଣ ଭାବେ ଆମେ ଯଦି ମାଣ ନେବା, କିଛି ଜାଗାରେ ମାଣ ହେଉଛି, ଗୋଟେ ମାଣ ହେଉଛି ଗୋଟେ ଏକର, ଆଉ ଗୋଟେ ଜାଗାକୁ ପଡ଼ିଲେ ଗୋଟେ ମାଣ ହେଉଛି 50 ଡିସମିଲ। ସେମିତି ଯଦି ଆପଣ ବିଘା ନେବା, ବେଙ୍ଗଲରେ ବ୍ୟବହାର ହୁଏ, ସେଇ ବେଙ୍ଗଲରେ କିଛି ଜାଗାରେ ଗୋଟେ ବିଘା ହେଉଛି 33.5 ଡିସମିଲ ହେଇଥିଲା ବେଳେ ଆଉ କିଛି ଜାଗାରେ ହେଉଛି ଗୋଟେ ବିଘା ହେଉଛି 60 ଡିସମିଲ। ଆପଣ ଯଦି ହିମାଚଳ ପ୍ରଦେଶକୁ ପଳାଇବେ, ଗୋଟେ ଏକର ହେଉଛି 5 ବିଘା। ଆପଣ ଯଦି ପଞ୍ଜାବ, ହରିୟାଣା ଆଡ଼େ ଯିବେ, ତାହେଲେ ହେଉଛି ଗୋଟେ ଏକର ହେଉଛି 4 ବିଘା। ତେଣୁ ଏଇ ବିଘା ବା ମାଣ ବା ଲାଠି, କଠା, ବିଶ୍ଵା, ବିଶ୍ୱାଂଶ କେତେ ବିଭ୍ରାନ୍ତିକର ଜାଣନ୍ତୁ। ତେଣୁ ଏହି ବିଭ୍ରାନ୍ତିକର ଜମି ବା ପୋଖରୀର ମାପକୁ ହଟାଇବା ପାଇଁ ଆମେ ସମସ୍ତେ ବ୍ରିଟିଶ ଇମ୍ପେରିଆଲ ସିଷ୍ଟମ ବା US କଷ୍ଟମାରୀ ମେଜରମେଣ୍ଟ ସିଷ୍ଟମକୁ ଅନୁସରଣ କରିଥାନ୍ତି, ଯାହା ପୃଥିବୀରେ ଗୃହୀତ। ଆମେ ଯଦି ମାପ ବିଷୟରେ ଠିକ୍ ନ ଜାଣିବା, ଯେତେବେଳେ ଜମିକୁ ଆମେ ମାପିକି ପୋଖରୀ ତିଆରି କରନ୍ତି, ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଜମିର ବା ପୋଖରୀର ଯେଉଁ ମାପର ଏକକ ବ୍ୟବହାର କରାହେବ, ଯାହା ସର୍ବଗୃହୀତ, ଆମେ ସେଇ ମାପକୁ ବ୍ୟବହାର କରିବା। ପ୍ରଥମ ମାପ ହେଲା ହେକ୍ଟର। ହେକ୍ଟର ମାନେ କ'ଣ? ହେକ୍ଟର ଆକ୍ଚୁଆଲି ଗୋଟେ ବିଦେଶୀ ଭାଷା, ଲାଟିନ୍ ଭାଷା, ଯେଉଁଟାକି ହେକ୍ଟା ଆଉ ଏୟାରକୁ ନେଇକି ତିଆରି ହେଇଛି। ହେକ୍ଟା ମାନେ 100 ଆଉ ଏୟାର ମାନେ 10 ମିଟର ଗୁଣନ 10 ମିଟର, ଯେଉଁଟାକି 100 ସ୍କୋୟାର ମିଟର। ତ ହେକ୍ଟା 100, ଏୟାର ହେଉଛି 100 ସ୍କୋୟାର ମିଟର, ଦୁଇଟାଙ୍କୁ ଗୁଣିଦେଲେ 10,000 ସ୍କୋୟାର ମିଟର। ତେଣୁକରି ଗୋଟେ ହେକ୍ଟର ହେଉଛି 10,000 ସ୍କୋୟାର ମିଟର। ଏଇଟା ହିଁ ସବୁଠି ବ୍ୟବହୃତ ମାପ। ଏକୁ ଆମେ ଯଦି ଫଲୋ କରିବା ବା ଅନୁସରଣ କରିବା, କାହାର ବୁଝିବାର କିଛି ଅସୁବିଧା ହେବ ନାହିଁ। ଆଉ ଏକ ମାପ ଅଛି, ଯାହାକୁ ଆମେ ଏକର। ଏକର ମଧ୍ୟ ସର୍ବସ୍ଥାନରେ ଗୃହୀତ। ତେଣୁ ଏକର ଆଉ ହେକ୍ଟର ଭିତରେ କ'ଣ ସମ୍ପର୍କ ଆମେ ଜାଣିବା। ଗୋଟେ ହେକ୍ଟର ହେଉଛି 2.4711 ଏକର। ତାକୁ ଯଦି ଆମେ କିଣା ବିକାରେ ବ୍ୟବହାର କରିବା, ଆମକୁ ଏଇ ମାପ ଅନୁସରଣ କରିବାକୁ ପଡ଼ିବ। କିନ୍ତୁ ପୋଖରୀ ଖୋଳିବା ପର୍ପସରେ ଯଦି ଆମେ ଜମିକୁ ମାପିବା ବା ପୋଖରୀକୁ ମାପିବା, ତେବେ ଆମେ ସେଠି 2.5 ଏକର ହିସାବରେ ଯଦି ଗୋଟେ ହେକ୍ଟରକୁ ଆମେ ନେବା, ତେବେ କିଛି ଅସୁବିଧା ପ୍ରାୟ ନାହିଁ। ତେଣୁକରି ଗୋଟେ ହେକ୍ଟର ହେଉଛି 2.5 ଏକର ବା 2.5 ଏକର ହିସାବରେ ଆମେ ହିସାବ କରିବା। ସେହିପରି ଗୋଟେ ଏକର ହେଉଛି 0.40467 ହେକ୍ଟର। ଯଦି ସ୍ଥୂଳ ଭାବରେ ଆମେ କହିବା, ଗୋଟେ ଏକର ହେଉଛି 0.40 ହେକ୍ଟର ଆଉ ଗୋଟେ ଏକର ହେଉଛି 100.04 ଡିସିମିଲ। ସ୍ଥୂଳ ଭାବରେ କହିଲେ ଗୋଟେ ଏକର ହେଉଛି 100 ଡିସିମିଲ। ଗୋଟେ ଏକର କ'ଣ ନା, ଯେତେବେଳେ ଲମ୍ବ ପ୍ରସ୍ଥକୁ ଆମେ ମାପିଦେବା କୌଣସି ଜମିର, ସେ ଲମ୍ବ ପ୍ରସ୍ଥ ମାପିଲା ବେଳେ ତାକୁ ଯଦି ଗୁଣିଦେବା, ଗୁଣିଲା ପରେ ଯଦି ସେ 4000 ସ୍କୋୟାର ମିଟର ଆସୁଛି, ତାହେଲେ ଗୋଟେ ଏକର। ତେଣୁ ହେକ୍ଟର ଆଉ ଏକର ବିଷୟରେ ଆମେ ବୁଝିଲେ। ଆସନ୍ତୁ ଜାଣିବା ଏକର ଆଉ ଫୁଟ ଭିତରେ କ'ଣ ରିଲେସନ୍। ଯେମିତି ଆମେ ଜାଣିଲେ ଗୋଟେ ଏକର ହେଉଛି 4000 ସ୍କୋୟାର ମିଟର ପାଖାପାଖି, ସେମିତି ଗୋଟେ ଏକର ହେଉଛି 43,560 ସ୍କୋୟାର ଫୁଟ। ତେଣୁକରି ଗୋଟେ ଏକର ହେଉଛି ଯେହେତୁ 100 ଡିସମିଲ, ତେଣୁକରି 100 ଡିସମିଲ ହେଉଛି 43,560 ସ୍କୋୟାର। ତେଣୁକରି ଗୋଟେ ଡିସମିଲ ହେଉଛି 435.40 ସ୍କୋୟାର ଫୁଟ। ତେଣୁ ଆମେ ମନେ ରଖିବା, 1 ଏକର ହେଉଛି 43,560 ସ୍କୋୟାର ଫୁଟ। 1 ଏକର ଯେହେତୁ 100 ଡିସିମିଲ, ତେଣୁ 100 ଡିସିମିଲ ହେଉଛି 43,560 ସ୍କୋୟାର ଫୁଟ। ଗୋଟେ ଡିସିମିଲ ହେଉଛି 435.60 ସ୍କୋୟାର ଫୁଟ। ଆମେ ଯେତେବେଳେ ମିଟରକୁ ଫୁଟରେ ଯେତେବେଳେ କନଭର୍ଟ କରୁଛନ୍ତି, ଦେଖନ୍ତୁ, ଗୋଟେ ମିଟର ଗୁଣନ ଗୋଟେ ମିଟର ହେଲା କେତେ ନା 3.28 ଫିଟ୍ ଗୁଣନ 3.28 ଫିଟ୍ ଯଦି ଗୁଣିବା, ଗୋଟେ ସ୍କୋୟାର ମିଟର ହେବ 10.76 ସ୍କୋୟାର ଫିଟ୍। ଆଉ ଗୋଟେ ପଦ୍ଧତି ଅଛି, ଏବେ ବି ତାକୁ ଅନୁସରଣ କରାହେଉଛି, ଯାହାକି ରାଜସ୍ୱ ବିଭାଗ ତାକୁ ଅନୁସରଣ କରିଥାଏ। ତେଣୁ ଆମେ ଜାଣିବା ଦରକାର, ଯେଉଁଟା କହୁଛନ୍ତି କଡ଼ି ବା ଚେନ୍ ମାପ ହୋଇଥାଏ। ଆପଣ ଯେଉଁ ଚେନ୍ ବିଷୟରେ କହୁଛି, ଆପଣ ଦେଖିବେ ଯେଉଁ ଅମିନ କିମ୍ବା ଆର୍ଆଇ ମାପନ୍ତି, ଯେଉଁ ଚେନ୍ କହୁଛି ଆପଣ, ଗୋଟେ ଚେନ୍ ହେଉଛି 100 କଡ଼ି। ଦେଖନ୍ତୁ, ପୁରା ଚେନ୍, ଏଇ ଚେନ୍ ଏଇଟା ଗୋଟେ ଗୋଟେ କଡ଼ି ବା ଲିଙ୍କ୍ କହୁଛନ୍ତି। ଏଇଭଳିଆ ଆପଣଙ୍କର ଏଇଟା ଯଦି ଗୋଟେ ଚେନ୍ ହବ, ଏଇଟା ଯଦି ଗୋଟେ ଚେନ୍ ହବ, ଇଏ ସବୁ ଗୋଟେ ଗୋଟେ କଡ଼ି। ଏଇଭଳିଆ ମଝିରେ ଅଛି ଆପଣଙ୍କର 100ଟା କଡ଼ି ବା ଲିଙ୍କ୍। ଏ କଡ଼ିକୁ ଆପଣ କହୁଛନ୍ତି ଲିଙ୍କ୍। ଆଉ ଏ ଟୋଟାଲ ଯେଉଁ 100ଟା କଡ଼ି ବା ଲିଙ୍କ୍ ମିଶିକି ହେଇଛି ଗୋଟେ ଚେନ୍। ଗୋଟେ କଡ଼ି ହେଉଛି 0.66 ଫୁଟ। ଗୋଟେ କଡ଼ି ହେଉଛି 7.92 ଇଞ୍ଚ। ତେଣୁକରି ମନେ ରଖନ୍ତୁ, ଆପଣଙ୍କର ଗୋଟେ ଚେନ୍ ହେଉଛି 100 କଡ଼ି ବା 66 ଫୁଟ, ଗୋଟେ କଡ଼ି ହେଉଛି 0.66 ଫୁଟ ବା 7.92 ଇଞ୍ଚ, ଆଉ ଗୋଟେ ଫୁଟ ହେଉଛି 1.52 ଇଞ୍ଚ। ଆପଣ ଯଦି 100 କଡ଼ିରେ 100 କଡ଼ି, ତାର ତ ଗୋଟେ ଚେନ୍ରେ ଗୋଟେ ଚେନ୍କୁ ଯଦି ମଲ୍ଟିପ୍ଲାଏ କରିବେ, ତାହେଲେ ସେଇଟା 66 ଫୁଟ ଗୁଣନ 66 ଫୁଟ ହେଲା ହେଉଛି କେତେ ନା 4356 ସ୍କୋୟାର ଫୁଟ। ତାର ତ ଗୋଟେ ସ୍କୋୟାର ଚେନ୍ ହେଉଛି 4356 ସ୍କୋୟାର ଫୁଟ, ତା ତ ଗୋଟେ ସ୍କୋୟାର ଚେନ୍ ହେଉଛି 10 ଡିସିମିଲ ଜାଗା। ଆପଣ ଦେଖିବେ ବହୁତ ଚାଷୀ ବା ବହୁତ ଲୋକ ଆପଣ ତାଙ୍କ ପୋଖରୀ ବା ଜମିର ମାପ ଆପଣଙ୍କର ସେ ମିଟରରେ କହିପାରନ୍ତି। ଯଦି ମିଟରରେ କହିବେ, ଆପଣ ସ୍କୋୟାର ମିଟର ହିସାବରେ ଏକରକୁ ବାହାର କରିବେ। ଯଦି ବହୁତ ଚାଷୀ ବି ଅଛନ୍ତି, ଆପଣ ଜମି ବା ପୋଖରୀର ମାପକୁ ଫୁଟରେ କହିବେ। ଆପଣ ଯଦି ଫୁଟରେ କୁହନ୍ତି, ତେବେ ଆପଣ ତାକୁ ଗୋଟେ ଏକର 43,560ରେ କନଭର୍ଟ କରିକି ଆପଣ କହିପାରିବେ। ତେଣୁକରି ଆମକୁ ସବୁ ପ୍ରକାର ମାପ ଜାଣିବାକୁ ହେବ। ତେଣୁକରି ଆମେ ଯେତେବେଳେ ବ୍ୟବହାର କରୁଛନ୍ତି, ଆମ ମିଟରରୁ ଫୁଟ, ଫୁଟରୁ ମିଟର, ହେକ୍ଟରରୁ ଏକର, ଏକରରୁ ହେକ୍ଟର, ଯେଉଁ ଯେଉଁ ମାପ ଗୁଡ଼ିକ ବ୍ୟବହାର କରିକି ଆମେ ଜମି ବା ପୋଖରୀର ମାପ ଆମେ କରିପାରନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ଦେବି, ଆପଣ ଦେଖିବେ। ଆଉ ମୁଁ ଏଠି ଗୋଟେ ଆପଣଙ୍କୁ ଗୋଟେ ଟ୍ରିକ୍ସ କହିବି। ପୋଖରୀ କରୁଛନ୍ତି, ଆମେ ରଫ୍ ମାପ ହେଲେ ବି ଚଳୁଛି, ଟିକେ ଏପଟ ସେପଟ ହେଲେ ଚଳୁଛି। ଆପଣଙ୍କ ପାଖରେ ଟେପ୍ ଥିବା ଦରକାର, ଚେନ୍ ନଥିଲେ ବି ଟେପ୍ ଥିବା ଦରକାର। ଯେଉଁ ମେଜରିଂ ଟେପ୍ କହୁଛନ୍ତି, ଆପଣଙ୍କର ପ୍ରାୟ 50 ଫୁଟିଆ, 100 ଫୁଟିଆ ଆପଣଙ୍କର ଟେପ୍ ଥାଇପାରେ। ତେଣୁକରି ଆପଣ ଯଦି ଟେପ୍ ନଥାଏ, ଆପଣ କିପରି ମାପିବେ? ଇଏ ହେଉଛି ଆପଣଙ୍କର ଗୋଟେ ହେଉଛି କ୍ଷେତ୍ର ପଦ୍ଧତି। ଆପଣ ଦେଖନ୍ତୁ, ବହୁତ ଜାଗାରେ ପାଦରେ ମାପି ଦିଅନ୍ତି, ଯେଉଁଟା ଷ୍ଟେପ୍ରେ ମାପି ଦିଅନ୍ତି। ତେଣୁ ଷ୍ଟେପ୍ ବିଷୟରେ ଧାରଣା ଥିବାର ଅଛି। ସାଧାରଣତଃ ଗୋଟେ ଷ୍ଟେପ୍ ବା ଗୋଟେ ପାଦ ଯେଉଁ କହୁଛନ୍ତି ଆପଣ, ଗୋଟେ ପାଦରୁ ଆଉ ଗୋଟେ ପାଦକୁ ସେଟା କହୁଛନ୍ତି ଗୋଟେ ଷ୍ଟେପ୍। ଗୋଟେ ପେସ୍ ବା ଗୋଟେ ଷ୍ଟେପ୍ ଯେଉଁ ଆମେ କହୁଛନ୍ତି, 2.5 ଫୁଟ ବା 30 ଇଞ୍ଚ ବା 2 ଫୁଟ 6 ଇଞ୍ଚ ବା 76.2 ସେଣ୍ଟିମିଟର। ଆପଣ ଯଦି ଏକୁ ଆପଣ ମନେ ରଖିବେ, ଆପଣ ପୋଖରୀ କିମ୍ବା ଜମିର ହାରାହାରି ପାଖାପାଖି ମାପ ବି ଆପଣ କରିପାରିବେ। କିନ୍ତୁ ଏଇଟା ସବୁଠି ଠିକ୍ ହେଇନଥାଏ। ବେଳେବେଳେ ଆପଣଙ୍କର ଚାଲିବା ପ୍ରଣାଳୀ, ବୟସ, ଆପଣଙ୍କର ହାଇଟ୍, ଏକୁ ନେଇକି ଫରକ ହେଇଥାଏ। ତେଣୁକରି ଆପଣ ପାଦକୁ ବା ଆପଣଙ୍କର ଷ୍ଟେପ୍କୁ ଆପଣ ଷ୍ଟାଣ୍ଡାର୍ଡାଇଜ୍ କରିପାରିବେ। ଆପଣ ଗୋଟେ 100 ଫୁଟର ଟେପ୍ ନେଇକି ଆପଣ ଗୋଟେ ଜାଗାରେ ମାପିଦେବେ। ମାପିଦେଲା ପରେ ସେ ଟେପ୍ ଯେଉଁ 100 ଫୁଟ ମାପିଥିଲେ, ତା ଉପରେ ଆପଣ ଚାଲିବେ। ଚାଲିଲା ପରେ ଆପଣ କେତେ ପାଦ ଚାଲୁଛନ୍ତି ଆପଣ ଦେଖିବେ। ଆପଣ ଯଦି 100 ଫୁଟ କେତେ ପାଦ ହେଲା ତାକୁ ଯଦି ହରିଦେବେ, ଆପଣଙ୍କର ଗୋଟେ ପାଦ କେତେ ଫୁଟ ଆପଣ ଜାଣିପାରିବେ। ତେଣୁ ଆପଣ ତାକୁ ଷ୍ଟାଣ୍ଡାର୍ଡାଇଜ୍ କରିଥିବେ ଯେ ମୋର ଗୋଟେ ଷ୍ଟେପ୍ ବା ଗୋଟେ ପେସ୍ ଆପଣଙ୍କର 2.5 ଫୁଟ କିମ୍ବା 2 ଫୁଟ 5 ଇଞ୍ଚ କି 2 ଫୁଟ 4 ଇଞ୍ଚ। ତେଣୁ ଆପଣ କୌଣସି କ୍ଷେତ୍ରରେ ଯଦି ମେଜରିଂ ଟେପ୍ ନେଇନଥିବେ, ଆପଣ ତାହା ବି ମାପିପାରିବେ। ତେଣୁକରି ଆପଣ ଯେମିତି ଆମେ ହାତରେ ମାପୁଛନ୍ତି, ଗୋଟେ ହାତ ହେଉଛି 1.5 ଫୁଟ ବା 18 ଇଞ୍ଚ, ଆମେ ତ କୌଣସି ଜାଗାକୁ ହାତରେ ମାପିପାରିବାନି। ତେଣୁକରି ପାଦରେ ବି ଚାହିଁଲେ ଆମେ ଜାଗାକୁ ମାପିପାରିବା। ତେଣୁ ଏଗୁଡ଼ିକ ଆପଣଙ୍କର ଦେଖିବେ କ୍ଷେତ୍ରରେ ବହୁତ ଦରକାର ହେବ, ଆପଣ ତାକୁ ବ୍ୟବହାର କରିବେ। ଆପଣ ଯେତେବେଳେ ପୋଖରୀ ତିଆରି କରିବେ, ଏ ମାପ ଗୁଡ଼ିକ ବହୁତ ବ୍ୟବହାର ହେବ। ତେଣୁକରି ଏକୁ ଆପଣ ଭଲ ଭାବେ ଜାଣି ରଖିବା ଉଚିତ।
ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।